ଫ୍ରେଣ୍ଡସ୍, ଆଜି ଏହି କ୍ଷୁଦ୍ର ଭିଡ଼ିଓରେ ଏଭଳି ଏକ ଶକ୍ତିଶାଳୀ ଉପାୟକୁ ସେୟାର କରିବା ପାଇଁ ଯାଉଛି, ଯାହା ମାଧ୍ୟମରେ କି ଆପଣମାନଙ୍କ ଜୀବନରୁ ସମସ୍ତ ନେଗେଟିଭ୍ ଏନର୍ଜି ଦୂର ହେବା ସହ ସମସ୍ତ ପଜିଟିଭ୍ ଏନର୍ଜିର ତୀବ୍ର ଆକର୍ଷଣ ଘଟିବ, ଯାହାଦ୍ୱାରା କି ଆପଣମାନଙ୍କ ଜୀବନରେ ସର୍ବ ସୁଖ ଶାନ୍ତି ଉନ୍ନୀତ ହେବା ପାଇଁ ଲାଗିବ। ଯାହା ମଧ୍ୟ ଜୀବନରେ ଦୁଃଖ କଷ୍ଟ ଯନ୍ତ୍ରଣା ଚାଲିଛି, ତାହା ଅଚିରେ ଦୂରୀଭୂତ ହେବ। ଏହି ଉପାୟ ମାଧ୍ୟମରେ ଆପଣମାନେ ଗ୍ରହରାଜ ଶନିଶ୍ଚର ଏବଂ ରାହୁ ଗ୍ରହଙ୍କର ଶୁଭ କୃପା ଦୃଷ୍ଟି ଲାଭ କରିଥାନ୍ତି। କଳିଯୁଗରେ ଯଦି ସବୁଠାରୁ କେଉଁ ଗ୍ରହର ବେଶୀ ପ୍ରଭାବ ଥାଏ, ତାହା ହିଁ ଶନି, ରାହୁ, କେତୁ। ଅତଏବ ଶନିଙ୍କର ଯେତେବେଳେ କୌଣସି ବ୍ୟକ୍ତି ଉପରେ ସେଭଳି କୃପା ଦୃଷ୍ଟି ବସିବା ପାଇଁ ଲାଗିଥାଏ, ସେ ବ୍ୟକ୍ତି ଆକସ୍ମିକ ଧନବାନ ହେବା ସହ ତାର ସର୍ବ ଇଚ୍ଛା ପୂରଣ ହୋଇଥାଏ, ଶରୀରରୁ ସମସ୍ତ ରୋଗ ଉଭାନ ହୋଇଥାଏ। ସେହିଭଳି ରାହୁ ଗ୍ରହ ଯେତେବେଳେ କୌଣସି ବ୍ୟକ୍ତି ଉପରେ ଶୁଭ କୃପା ଦୃଷ୍ଟି ପକାଇଥାନ୍ତି, ସେତେବେଳେ ତାର ଆକସ୍ମିକ ଭାବରେ ସାମାଜିକ ପ୍ରତିଷ୍ଠା ବଢ଼ିବା ପାଇଁ ଲାଗେ। ଏଭଳି ଧନରେ ସେ ଧନୀ ହୋଇଥାଏ, ଯାହାଦ୍ୱାରା କି ଯୁଗ ଯୁଗ ପାଇଁ ତା ପାଖରେ ଅମାପ ଧନ ସମ୍ପତ୍ତି ଠୁଳ ହୋଇଥାଏ। ଅତଏବ ଶନି ଏବଂ ରାହୁଙ୍କର କୃପା ଦୃଷ୍ଟି ପାଇବା ପାଇଁ ଏଇ ଯେଉଁ ସରଳ ଉପାୟ, ଏହାକୁ ଆପଣମାନେ ଧ୍ୟାନ ସହକାରେ ଶୁଣନ୍ତୁ, ଯାହାଦ୍ୱାରା କି ଏହି କ୍ଷୁଦ୍ର ଉପାୟ, ଯାହାକି ଆପଣ କୌଣସି ମନ୍ତ୍ରର ସହାୟତା ନ ନେଇକରି କରିପାରିବେ ଏବଂ ଏହାର ପ୍ରୟୋଗ ଫଳରେ ଆପଣମାନଙ୍କ ଜୀବନରେ ଯେଉଁ ମହା ଉନ୍ନତି ହେବ, ସେଥିରେ ଆପଣ ନିଶ୍ଚିତ ଉପକୃତ ହେବେ। ତେବେ ଏହି ଅମୂଲ୍ୟ ତଥ୍ୟକୁ ଆପଣମାନଙ୍କ ସହ ସେୟାର କରିବା ପୂର୍ବରୁ କ୍ଷୁଦ୍ର ନିବେଦନ, ଯଦି ଆପଣ ଆଜି ପ୍ରଥମବାର କରିକି ଆମ ଚ୍ୟାନେଲରେ ପାଦ ଦେଇଛନ୍ତି ଏବଂ ଏଇଭଳି କଣ୍ଟେଣ୍ଟରେ ଆପଣଙ୍କ ରୁଚି ରହୁଛି, ତେବେ ଚ୍ୟାନେଲ କରେ ଥିବା ଲାଲ କଲର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନକୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ନଜର ପକାଇବା ଏହି ସରଳ ଏବଂ ଶକ୍ତିଶାଳୀ ଉପାୟର ରୂପରେଖ କ'ଣ, ଯାହା ମାଧ୍ୟମରେ କି ଆମମାନଙ୍କର ଜୀବନରୁ ସମସ୍ତ ନେଗେଟିଭ୍ ଏନର୍ଜି ଦୂରୀଭୂତ ହେବ, ଶନି, ରାହୁ, କେତୁଙ୍କର ଶୁଭ କୃପା ଦୃଷ୍ଟି ଆମ ଉପରେ ପଡ଼ିବ। ଶନିଙ୍କର ଯାହା ମୁଁ ଆପଣଙ୍କ ସାଙ୍ଗରେ ସେୟାର କରୁଥିଲି, ଯେତେବେଳେ ଆପଣଙ୍କର ଉପରେ କୃପା ଦୃଷ୍ଟି ପଡ଼େ, ଆପଣଙ୍କର ଆକସ୍ମିକ ଧନ ଲାଭ ହେବା ସହ ଆକସ୍ମିକ ଭୌତିକ ସୁଖ ଶାନ୍ତି ସମ୍ଭବ ହୋଇଥାଏ। ଏବଂ ଏହି ଶନି ଗ୍ରହଙ୍କର ଦୁସ୍ଥିତି କାରଣରୁ, କୋପ କାରଣରୁ କାହିଁ ରାଜା ମହାରାଜାମାନେ ସେମାନଙ୍କର ରାଜଗାଦି ଛାଡ଼ିକରି ଜଙ୍ଗଲରେ ମଧ୍ୟ ଆଶ୍ରୟ ନେଇଛନ୍ତି, ଯାହାକି ଆପଣଙ୍କୁ ଜଣାଥିବ। ବିକ୍ରମାଦିତ୍ୟଙ୍କ ଭଳି ମହା ପୁଣ୍ୟବାନ ଏବଂ ଶକ୍ତିଶାଳୀ ରାଜା, ସେ ମଧ୍ୟ ପଙ୍ଗୁ ଅବସ୍ଥାରେ ଏକ ତେଲି ଘରେ ଆଶ୍ରୟ ନେଇଥିଲେ, ଯାହାକି ମୁଁ କିଛି ଦିନ ତଳେ ଏକ ଭିଡ଼ିଓରେ ମୁଁ ଆପଣଙ୍କୁ ସେୟାର କରିଥିଲି। ଅତଏବ ଶନିଙ୍କର ଯେଉଁ ମହା କୋପ ଦୃଷ୍ଟି, ସେଥିରୁ କେହି ମଧ୍ୟ ବର୍ତ୍ତି ଯାଇପାରିନାହାନ୍ତି, ଏଭଳିକି ମହାଦେବ ଶିବଶଙ୍କର ମଧ୍ୟ ବର୍ତ୍ତି ଯାଇପାରିନାହାନ୍ତି। ଅତଏବ ଏଇ ଯେଉଁ ସୂକ୍ଷ୍ମ ଉପାୟ, ଯାହାକୁ କୌଣସି ତନ୍ତ୍ରମନ୍ତ୍ରର ସହାୟତା ନ ନେଇକରି ଅତ୍ୟନ୍ତ ସୂକ୍ଷ୍ମ ଭାବରେ ଶନି ଏବଂ ରାହୁଙ୍କର ଶୁଭ କୃପା ଦୃଷ୍ଟି ଲାଭ କରାଯାଇଥାଏ, ଏହାକୁ ଆପଣମାନେ ଧ୍ୟାନ ସହକାରେ ଶୁଣନ୍ତୁ। ଏଥିସହ ଆପଣମାନଙ୍କ ଜୀବନରୁ ସମସ୍ତ ନେଗେଟିଭ୍ ଏନର୍ଜି ଦୂରୀଭୂତ ହେବ, ଯେଉଁ ନେଗେଟିଭ୍ ଏନର୍ଜି କି ଆପଣଙ୍କର ସମସ୍ତ ଅବନତିର କାରଣ ହୋଇଥାଏ ଏବଂ ଆପଣଙ୍କ ଜୀବନରେ ସମସ୍ତ ଦୁଃଖକୁ ଆମନ୍ତ୍ରଣ କରିଥାଏ, ତାହା ରାତାରାତି ଉଭାନ ହେବା ପାଇଁ ଲାଗିବ। ଏଥିପାଇଁ ଆପଣମାନେ କ'ଣ କରିବେ? ପ୍ରଥମତଃ ଦୁଇ ମୁଠା, ଆପଣଙ୍କର ଦୁଇ ହାତରେ ଦୁଇ ମୁଠା ଲୁଣକୁ ସଂଗ୍ରହ କରନ୍ତୁ, ଯେଉଁ ଲୁଣ କି ଆପଣଙ୍କର ସ୍ଫଟିକ ଲୁଣ ହେଇଥିବ। ଆପଣଙ୍କର ପ୍ୟାକେଟରେ ଯେଉଁ ଲୁଣ ବ୍ୟବହାର କରୁଛନ୍ତି ଘରେ ଖାଦ୍ୟ ହିସାବରେ, ତାହା ବ୍ୟବହାର ଯୋଗ୍ୟ ନୁହେଁ ଏହି ତନ୍ତ୍ରୋକ୍ତ କାର୍ଯ୍ୟରେ। ଅତଏବ ଆପଣମାନେ ହାଟ ବଜାରରେ ଯେଉଁ ଖୋଲା ଲୁଣ ବିକ୍ରୟ କରାଯାଏ, ଯାହାକୁ କି ଦେଶୀୟ ଭାଷାରେ ଘୋଡ଼ା ଲୁଣ କୁହାଯାଏ, ଆପଣମାନେ ସେ ସ୍ଫଟିକ ଦାନା ଲୁଣକୁ ସଂଗ୍ରହ କରନ୍ତୁ। ଆପଣ 250 ଗ୍ରାମ କିମ୍ବା ଅଧ କିଲୋ ଆଣିଲେ ବି ଏହି କାର୍ଯ୍ୟରେ ଆପଣମାନେ ବ୍ୟବହାର କରିବେ। ତେବେ ଆପଣଙ୍କର ଦୁଇ ହାତରେ ଦୁଇ ମୁଠା ମାତ୍ର ଏହି ତନ୍ତ୍ରୋକ୍ତ କାର୍ଯ୍ୟ ପାଇଁ ଆବଶ୍ୟକ। କ'ଣ କରିବେ ଆପଣ ଏଥିପାଇଁ? ଯେକୌଣସି ଶନିବାର ଦିନ ରାତ୍ର ଶୋଇବା ପୂର୍ବରୁ ଆପଣ ଦୁଇ ହାତରେ ଦୁଇ ମୁଠା ଲୁଣକୁ ଧରନ୍ତୁ ଏବଂ ଆପଣଙ୍କର ଗୃହର ଯେଉଁ ସ୍ଥାନରେ ଆପଣଙ୍କୁ ସବୁଠାରୁ ଚିଡ଼ଚିଡ଼ ଲାଗେ, ବିରକ୍ତ ଲାଗେ କାରବାର ହେବା ପାଇଁ, ଆପଣ ସେହି ସ୍ଥାନରେ ହିଁ ଏଇ ଦୁଇ ହାତରେ ଦୁଇ ମୁଠା ଲୁଣକୁ ସଜୋରରେ ଚାପି ଧରିକିରି ଧ୍ୟାନ ମୁଦ୍ରାରେ ବସନ୍ତୁ ଏବଂ ସେହି ସମୟରେ ଆପଣମାନଙ୍କ ଜୀବନରେ ଯାହା ମଧ୍ୟ ନେଗେଟିଭିଟି ଚାଲିଛି, ସେଇଆକୁ ହିଁ ଗଭୀର ଭାବରେ ଚିନ୍ତା କରନ୍ତୁ। ଯେଭଳିକି ଚାକିରି ଆପଣ ଖୋଜୁଛନ୍ତି, ଚାକିରି ପାଉନାହାନ୍ତି, ଏହିସବୁ କଥା ଚିନ୍ତା କରନ୍ତୁ। କୌଣସି ପଜିଟିଭ୍ କଥା ସେ ସମୟରେ ଚିନ୍ତା କରନ୍ତୁ ନାହିଁ। ଯାହା ଆପଣମାନଙ୍କ ଜୀବନରେ ଦୁଃଖ କଷ୍ଟ ଯନ୍ତ୍ରଣା ଚାଲିଛି, ଯେଉଁ ଯେଉଁ କ୍ଷେତ୍ରରେ ଆପଣମାନେ ଅତ୍ୟନ୍ତ ମ୍ରିୟମାଣ ଅଛନ୍ତି, ଆଦୌ ସେ ଆଶା ଇଚ୍ଛା ପୂରଣ ହୋଇପାରୁନାହିଁ, ଏଭଳି ନେଗେଟିଭ୍ ତତ୍ତ୍ୱକୁ ଆପଣମାନେ ସେହି ସମୟରେ ଚିନ୍ତା କରନ୍ତୁ। କିମ୍ବା ଯଦି କୌଣସି ପ୍ରେମ ପ୍ରଣୟରେ ଆପଣମାନେ ବାରମ୍ବାର ବିଫଳ ହେଉଛନ୍ତି, ତାକୁ ମଧ୍ୟ ଚିନ୍ତା କରନ୍ତୁ। ଆପଣ ବ୍ୟବସାୟ ବାଣିଜ୍ୟ ଖୋଲିଛନ୍ତି, ଆପଣଙ୍କର ଯେତିକି ଲାଭ ହେବା କଥା ସେତିକି ଲାଭ ହୋଇପାରୁନାହିଁ, ତାକୁ ମଧ୍ୟ ସେହି ସମୟ ଚିନ୍ତା କରନ୍ତୁ। ଏଇଭଳି ଯାହା ମଧ୍ୟ ଜୀବନରେ ଦୁଃଖ କଷ୍ଟ ଯନ୍ତ୍ରଣା ଚାଲିଛି କିମ୍ବା କଠିନ ରୋଗରେ ଘାଣ୍ଟି ହେଉଛନ୍ତି, ତାହା କଥା ମଧ୍ୟ ଚିନ୍ତା କରନ୍ତୁ ଏବଂ ଏଥିରୁ ଆପଣଙ୍କୁ ନିଶ୍ଚିତ ଭାବରେ 100% ମୁକ୍ତି ମିଳିବ, ଯେଉଁ ଉପାୟଟିକୁ ମୁଁ ଆପଣମାନଙ୍କ ସହ ସେୟାର କରୁଛି। ଆପଣମାନେ ଏଇଭଳି ଭାବରେ ଆପଣଙ୍କର ଗୃହର ସେଇ ସ୍ଥାନରେ, ଯେଉଁ ସ୍ଥାନରେ ଚିଡ଼ଚିଡ଼ ଲାଗେ, ସେଇ ସ୍ଥାନରେ ଆପଣମାନେ ଶନିବାର ରାତ୍ରର ଶୟନ ପୂର୍ବରୁ ଏଇଭଳି ଦୁଇ ହାତର ଦୁଇ ମୁଠାରେ ଏଇ ଘୋଡ଼ା ଲୁଣ ବା ସ୍ଫଟିକ ଲୁଣକୁ ମୁଠେଇ ଧରିକିରି ସେଇଠି ଆପଣ ଧ୍ୟାନ ମୁଦ୍ରାରେ ବସନ୍ତୁ ଏବଂ ଆପଣଙ୍କ ନେଗେଟିଭ୍ କଥାକୁ ଚିନ୍ତା କରନ୍ତୁ। ଏଇଭଳି ଭାବରେ 5-10 ମିନିଟ୍ ଆପଣ ଚିନ୍ତା କରିସାରିଲା ପରେ ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ଆପଣ ସେଇ ନେଗେଟିଭ୍ ଦୁନିଆରେ ହଜିଯିବେ, ସେତିବେଳେ ଆପଣ ସେଇଠୁ ଅକସ୍ମାତ ଉଠନ୍ତୁ ଏବଂ ଗୃହର ପ୍ରତ୍ୟେକ କକ୍ଷରେ ଆପଣମାନେ ସେଇ ଦୁଇ ମୁଠା ଲୁଣକୁ ଧରିକି ବୁଲନ୍ତୁ ଏବଂ ବୁଲିବା ସମୟରେ ଆପଣ ଏଇ ତିନି ଗୋଟି ମହାମନ୍ତ୍ରକୁ ମାନସ ଉଚ୍ଚାରିତ କରିଚାଲନ୍ତୁ ଗୋଟେ ପରେ ଗୋଟେ। ପ୍ରଥମ ମନ୍ତ୍ର ହେଉଛି ଓଁ ସମ୍ ଶନିଶ୍ଚରାୟ ନମଃ। ଏହାର ପରବର୍ତ୍ତୀ ମନ୍ତ୍ର ହେଉଛି ଓଁ ରଂ ରାହବେ ନମଃ ଏବଂ ପରବର୍ତ୍ତୀ ମନ୍ତ୍ର ହେଉଛି ଓଁ ନମଃ ଶିବାୟ। ଆପଣମାନେ ଏଇ ତିନି ଗୋଟି ମହାମନ୍ତ୍ରକୁ ଏକ ପରେ ଏକ ଆପଣ ସେଇଠି ମନେ ମନେ ଆବୃତ୍ତି କରି ଚାଲନ୍ତୁ। ମାନସିକ ଭାବରେ ଆବୃତ୍ତି କରିବେ, ପାଟି ଫିଟିବାର ଆବଶ୍ୟକ ନାହିଁ। ଏଇ ଦୁଇ ମୁଠା ଲୁଣକୁ ଧରିକି ଆପଣଙ୍କର ପ୍ରତ୍ୟେକ କୋଠରୀ ଯାହା ମଧ୍ୟ ଆପଣଙ୍କର ଗୃହରେ ଅଛି, ତାର ଚାରିପଟେ ଏଇଭଳି ଭାବରେ ବୁଲନ୍ତୁ ଏବଂ ପରିଶେଷରେ ଆପଣଙ୍କର ଗୃହର ଚତୁଃପାର୍ଶ୍ୱ ଯଦି ବୁଲିବା ସମ୍ଭବ ହେଉଥାଏ, ସେଭଳି ଖୋଲା ଜାଗାରେ ଆପଣଙ୍କର ଗୃହଟି ଥାଏ, ତେବେ ତାର ଚାରିକଡ଼ରେ ମଧ୍ୟ ବୁଲିଯାଆନ୍ତୁ। ଏଇଭଳି ଭାବରେ ଆପଣ ଏଇ ତିନି ଗୋଟି ମହାମନ୍ତ୍ରକୁ ମାନସିକ ଭାବେ ଉଚ୍ଚାରିତ କରି ଏବଂ ଆପଣଙ୍କର ପ୍ରତ୍ୟେକ ରୁମ୍ର ଚତୁଃପାର୍ଶ୍ୱରେ ଏବଂ ଗୃହର ଚାରିପଟେ ଆପଣ ବୁଲି ସାରିଲା ପରେ ଆପଣମାନେ ଏଇ ଦୁଇ ମୁଠା ଲୁଣକୁ ନେଇକରି ଆପଣଙ୍କ ଯେଉଁ ପାଇଖାନା ଅଛି, ସେ ପାଇଖାନାରେ ଯାଇକି ଦୁଇ ମୁଠା ଲୁଣକୁ ଫିଙ୍ଗି ଦିଅନ୍ତୁ ଏବଂ ହାତକୁ ଭଲ ଭାବରେ ଧୋଇ ଦିଅନ୍ତୁ। ଯଦି ଆପଣଙ୍କର ପାଇଖାନାର ସୁବିଧା ନାହିଁ, ତେବେ ଆପଣଙ୍କର ଗୃହର ମୁଖ୍ୟ ଦରଜା ସାମ୍ନାରେ ଆପଣମାନେ ସିଧା ବାହାରି ଯିବେ ଏବଂ ଆପଣଙ୍କର ଯେଉଁଠି ରାସ୍ତା ଟର୍ଣ୍ଣିଂ ହେଉଛି ଅଲଗା ଜାଗାକୁ ଯିବା ପାଇଁ, ଆପଣ ସେଇ ଟର୍ଣ୍ଣିଂ ପାଖରେ କିନା ଏଇ ଲୁଣକୁ ଆପଣମାନେ ଫିଙ୍ଗିଦେବେ। ଫିଙ୍ଗିଦେଲା ପରେ ଆପଣ ସେଇଠି ଆଉ ପଛକୁ ଚାହିଁବେ ନାହିଁ, ମୁହଁ କରିକିରି ସିଧା ଆସିବେ। ତେବେ ଆସିବା ପୂର୍ବରୁ ଗାୟତ୍ରୀ ମନ୍ତ୍ରକୁ ମନେ ମନେ ସ୍ମରଣ କରି ଆସିବେ। ଓଁ ଭୂର୍ଭୁବସ୍ୱ ତତ୍ସବିତୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାତ୍। ଏହି ଗାୟତ୍ରୀ ମହାମନ୍ତ୍ରକୁ ମାନସିକ ଭାବେ ଉଚ୍ଚାରିତ କରିକିରି ଆପଣ ଫେରିବେ। ପାଇଖାନାରେ ମଧ୍ୟ ଫିଙ୍ଗିଲା ବେଳେ ଆପଣମାନେ ଏହି ଗାୟତ୍ରୀ ମହାମନ୍ତ୍ରକୁ ମାନସିକ ଉଚ୍ଚାରିତ କରିକି ମଧ୍ୟ ପାଇଖାନାରୁ ଓହ୍ଲାଇ ଆସିବା ଆବଶ୍ୟକ। ଏଇଭଳି ଭାବରେ ଆପଣ ଫିଙ୍ଗିବା ସମୟରେ ଗାୟତ୍ରୀ ମହାମନ୍ତ୍ରକୁ ମାନସିକ ଭାବେ ଉଚ୍ଚାରିତ କରିକିରି ଆପଣଙ୍କର ହାତ, ଗୋଡ଼, ମୁହଁକୁ ଧୋଇଦେବେ ଏବଂ ଗୃହ ପ୍ରବେଶ କରିବେ। ଚମତ୍କାର ଘଟିବ, ଲକ୍ଷ୍ୟ କରିବେ। ଯେଉଁ ଶନିବାର ଆପଣମାନେ କ୍ରିୟାଟି କଲେ, ତାର ପରବର୍ତ୍ତୀ ଦିନମାନଙ୍କ ଭିତରେ ଆପଣ ନିଶ୍ଚିତ ଯେଉଁ ନେଗେଟିଭ୍ ତତ୍ତ୍ୱରେ ଆପଣମାନେ ଘାଣ୍ଟି ହେଉଛନ୍ତି, ଆପଣଙ୍କର ଯେକୌଣସି ଆଶା, ଇଚ୍ଛା, କାମନା ପରିପୂର୍ଣ୍ଣ ହୋଇପାରୁନାହିଁ, ସେଥିରେ ପରିପୂର୍ଣ୍ଣ ହେବା ପାଇଁ ସମସ୍ତ ସମ୍ଭାବନା ଦେଖାଯିବ। ଆପଣମାନେ ଏହି କ୍ରିୟାଟିକୁ ଯେକୌଣସି ଶନିବାର ମାତ୍ର ଗୋଟେ ଥର ପ୍ରୟୋଗ କରନ୍ତୁ ଏବଂ କିଭଳି ଫଳପ୍ରାପ୍ତ ହେଉଛନ୍ତି ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ ଏବଂ ଭିଡ଼ିଓଟିକୁ ମଧ୍ୟ ଯଥାସମ୍ଭବ ଯେତେ ଦୂର ପାରନ୍ତି ନିଜର ସାଙ୍ଗସାଥି ମହଲରେ ସେୟାର କରନ୍ତୁ, ଯେଭଳିକି ଏହି କ୍ଷୁଦ୍ର ମହାଶକ୍ତିଶାଳୀ ଉପାୟର ସମସ୍ତେ ସାହାରା ନେଇକରି ତାଙ୍କ ଜୀବନରେ ଯେଉଁ ଉନ୍ନତି ଟିକକ କରିପାରିବେ, ତାଙ୍କ ମୁଖରେ ଯେଉଁ ହସ ଟିକକ ଫୁଟିବ, ନିଶ୍ଚିତ ଭାବରେ ଆପଣଙ୍କୁ ଗ୍ରହରାଜ ଶନିଶ୍ଚର, ରାହୁ ଗ୍ରହଙ୍କର ଏବଂ ଦେବଦେବ ମହାଦେବ ଶିବଶଙ୍କରଙ୍କର ଗଭୀର କୃପା ପ୍ରାପ୍ତ ହୋଇପାରିବ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଟା ଯେ ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ପାଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି।